ପ୍ରକାର ଲୋକ ଅଛନ୍ତି। ଲୋକଙ୍କ ସଉକ ମଧ୍ୟ ଭିନ୍ନ ଭିନ୍ନ। ତେବେ ଭିନ୍ନ ଦେଖାଯିବାକୁ ଲୋକେ ବେଳେବେଳେ ଅଜବ ଅଜବ କାମ ମଧ୍ୟ କରିପକାନ୍ତି। ଆପଣମାନେ ଠିକ୍ ସେ ଜାଣିଥିବେ, ଜଣେ ଯୁବକଙ୍କୁ ଏଲିୟନ ହେବା ନିଶା ଲାଗିଲା। ଏମିତି ନିଶା ଯେ ଯୁବକ ଜଣକ ନିଜ ଶରୀରର କିଛି ଜରୁରୀ ଅଙ୍ଗ କାଟିଦେଲେ। ତେବେ ଫ୍ରାନ୍ସର ଜଣେ ଯୁବକ ଏଲିୟନ ହେବା ନିଶାରେ ନିଜ ନାକ କାଟିଦେଲେ। ସେ ନିଜ ହାତର କିଛି ଆଙ୍ଗୁଠି ଓ ଉପର ଓଠ ମଧ୍ୟ କାଟି ଦେଇଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ। ଫ୍ରାନ୍ସର ଏନ୍ଥନି ଲାଫ୍ରୋଡଙ୍କୁ ଏଲିୟନ ହେବା ନିଶା ଧରିଲା। ଏଥିପାଇଁ ସେ ନିଜ ମୁହଁର କିଛି ଜରୁରୀ ଅଙ୍ଗ କାଟି ଦେଇଥିଲେ। ଆଶ୍ଚର୍ଯ୍ୟ ଲାଗୁଛି କି? ଏଥିରେ ଆଶ୍ଚର୍ଯ୍ୟ ଲାଗିବାରେ କିଛି ବି ନାହିଁ। ଏଥର ସେ ନିଜ ହାତର ଦୁଇଟି ଆଙ୍ଗୁଠି ମଧ୍ୟ କାଟି ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସେ ବେଶ୍ ଚର୍ଚ୍ଚା ମଧ୍ୟ ସାଉଁଟୁଛନ୍ତି। ତେବେ 33 ବର୍ଷ ବୟସ୍କ ଏନ୍ଥନି ଲାଫ୍ରୋଡା ଏହା ପୂର୍ବରୁ ନିଜ ନାକ, କାନ ଓ ଓଠ କାଟି ଦେଇଥିଲେ। ଏବେ ସେ ନିଜ ବାମ ହାତର ଦୁଇଟି ଆଙ୍ଗୁଠି କାଟି ଦେଇଛନ୍ତି। ଏହାପରେ ସେ ମେକ୍ସିକୋ ଯାଇ ଏକ ସର୍ଜରୀ କରାଇଛନ୍ତି। ଏଲିୟନ ହେବା ଇଚ୍ଛା ପୂରା କରିବାକୁ ସେ ପୂରା ଶରୀରରେ କଳା ଟାଟୁ ମଧ୍ୟ କରିଛନ୍ତି। ବ୍ଲାକ୍ ଏଲିୟନ ହେବାକୁ ସେ ଅନେକ ସର୍ଜରୀ ମଧ୍ୟ କରାଇଛନ୍ତି। କେବଳ ଶରୀରରେ ନୁହେଁ, ବରଂ ଆଖିରେ ମଧ୍ୟ ସେ ଟାଟୁ କରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ସେ ଆହୁରି କିଛି ସର୍ଜରୀ କରାଇ ନିଜକୁ ବ୍ଲାକ୍ ଏଲିୟନରେ ପରିଣତ କରିବେ। ପୂର୍ବରୁ ଏନ୍ଥନି ସିକ୍ୟୁରିଟି ଗାର୍ଡ ଚାକିରି କରୁଥିଲେ, କିନ୍ତୁ ଏହି ଚାକିରିରେ ସେ ଖୁସି ନଥିଲେ। ଦିନେ ତାଙ୍କ ମନକୁ ଆସିଲା ଯେ ଯେମିତି ବଞ୍ଚିବା କଥା ସେମିତି ଜିଉନାହାନ୍ତି। ଏହାପରେ ସେ ସିକ୍ୟୁରିଟି ଗାର୍ଡ ଚାକିରି ଛାଡ଼ିଦେଲେ ଓ ଅଷ୍ଟ୍ରେଲିଆ ଚାଲିଗଲେ। ଏହାପରେ ସେ ନିଜକୁ ବଦଳାଇବାକୁ ଆରମ୍ଭ ଜାରି କରିଥିଲେ। ଏବେ ସେ ସମ୍ପୂର୍ଣ୍ଣ ରୂପେ ବଦଳି ସାରିଛନ୍ତି।